ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ welcome back to my channel SBS Lifestyle। ତ ଫ୍ରେଣ୍ଡସ୍, ତ ପୁଣି ଏକ ନୂଆ ବ୍ଲଗ୍ ସ୍ୱାଗତ କରୁଛି ମୁଁ ସିଲୁ। ତ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଏବଂ ଖୁସିରେ ମଧ୍ୟ ଥିବେ। ତ ଫ୍ରେଣ୍ଡସ୍, ବ୍ଲଗ୍ଟି ଆଜି କରିବାର କାରଣ କ'ଣ ହେଉଛି, ତ ବର୍ଷା ପାଗରେ ଆପଣମାନେ ଜାଣିଥିବେ, ତ ବର୍ଷା ଏମିତି ଆମ ଗାଁରେ ହେଉଛି, ମାନେ ଘଣ୍ଟା ଘଣ୍ଟା ପରେ ବର୍ଷା ହିଁ ଚାଲିଛି। ତ ସେଥିପାଇଁ ଆମେ କିଛି ପ୍ଲାନ୍ କିଛି କଲୁ, ତ ଘରେ ଆଜି କିଛି କିଛି ଚୁଡ଼ମୁଡ଼ କିଛି ବନେଇକି ତ ଆଜି ଆମେ ସନ୍ଧ୍ୟାରେ କିଛି ଖାଇବା ପାଇଁ ପ୍ଲାନ୍ କଲୁ। ତ ଚାଲନ୍ତୁ ବନେଇବା ଆଉ ଦେଖିବା କେମିତି ଆଜି କ'ଣ ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, ବ୍ଲଗ୍ଟି ପୁଣି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତ ଫାଇନାଲି ବର୍ତ୍ତମାନ ଦେଖିବା ଆଉ କ'ଣ କେମିତି ବର୍ତ୍ତମାନ ଚାଲିଛି। ହଁ, ଏଥିରେ ଭଲ ହେବ। ଫାଷ୍ଟ ପିଆଜ ଏବେ ଆଉ ନେଇକି ପଳେଇ ଆସିଥିଲି ଆମର ଏଇଟା କ'ଣ ବେସନ। ବର୍ଷା ବର୍ତ୍ତମାନ କାଟୁଛନ୍ତି ପିଆଜ, କଞ୍ଚା ଲଙ୍କା। ପିଆଜ ହେଲେ କେତେ ହେବ? ମାନେ 250 ନା 300 ଗ୍ରାମ ହେବ କମ୍ ସେ କମ୍? ମୋତେ ଲାଗୁଛି 300 କି କେତେ ଗ୍ରାମ ହେବ। ଆଉ ଏଠି ମଧ୍ୟ ହଁ ବେଲାକୁ ଚେଞ୍ଜ କରିଦେ। ଏଇଟା କ'ଣଟା? ଏଇଟା ଜୁଆଣି ନା?
ଜୁଆଣି। ଜୁଆଣିଟା ପକେଇଲେ ହଜମ ହବ।
ହେଁ?
ଜୁଆଣିଟା ପକେଇଲେ ହଜମ ହବ।
ହୁଁ, ଟେଷ୍ଟ ବି ରହିବ ନା? ଲୁଣ ପଡ଼ିବ।
ଆଉ କଣ?
କରିବା।
କଲର ଗୁରା କାଇଁ ପକେଇବୁ?
ଟିକେ ନା, ହଁ, ସେତିକି ସେତିକି।
କଲର ଗୁରା ଦେହ ପାଇଁ ଭଲ ନାହିଁ।
ଭଲ ନା, ଟିକେ ନା ପକେଇବା।
କଞ୍ଚା ଲଙ୍କା ଦେଇଛ?
ହୁଁ।
ଅଳ୍ପ ଦେଇଛି, ଚିକୁ ଖାଇବା। କଣ ଟେଳା ଟେଳା ହେଇଯାଇଛି ଅବଶ୍ୟ ନାହିଁ।
ହେଁ, ସେ ଯୋଉ ଢାଳିଥବ, ଯୋଉ ପ୍ୟାକେଟ ଥବ।
ବର୍ଷା ଦିନ ତ ଇ ଲୁଜ ବାଲା ଟିକେ ଇଏ ହବ, ଟେଳା ହବ। ପ୍ୟାକେଟ ବାଲା ସେ ଠିକ।
ମୁଁ ତ ଅଧ କିଲୋ ବାନ୍ଧିକି ରଖିଥିଲା ବୋଧେ।
କର୍ଣ୍ଣଫ୍ଲାୱାର ଅଛି?
ହୁଁ।
କର୍ଣ୍ଣଫ୍ଲାୱାର ଅଛି?
ହେଇଥିବ।
କର୍ଣ୍ଣଫ୍ଲାୱାର ଟିକେ ଦେଇଦିଅ।
ଏ ଶଳା କରି ପତା ପକେଇନି।
ହୁଁ।
ଧୋଇଛନ୍ତି? ଧୋଇଛନ୍ତି?
ହୁଁ।
ପୁରା ଭଲରେ ଧୋଇଛ? ବାଲି ସବୁ ପୋକ ଜୋକ।
ହୁଁ, ରାଖି ଭଲ ଧୋଇକି ଆଣିଛି।
ନାଇଁ, ଧୋଇ ନାହିଁ।
ଆଉ
କି ଜାଣି।
ପଡ଼ିବ କର୍ଣ୍ଣଫ୍ଲାୱାର।
କିଣିକି ଆଣିଥିଲୁ ଭାରି ପକୋଡ଼ି।
ଓହୋ।
ତେଲ ଟିକେ କମ।
ଆମର ତ ଏତିକି ତେଲ ଅଛି। ଇଏ କହନ୍ତି ପକୋଡ଼ି କର, ମୁଁ ତେଲ ଗୁଡ଼ା କିଣିକି ଆଣିବ ଆଉ।
ଯିବ କିଏ ନା ନମରୁଲା?
ନାଇଁ ହୋ, ସର ଇଏ ତ ସରିବ, ଦିନେ ଦିନ ପଳେଇବ।
ନାଇଁ, ଜଲ୍ଦି ଯିବ।
ଆଉ ବର୍ଷାରେ କ'ଣ ଯିବା? ସେ କ'ଣ କରିବ ତ ପକେଇଥିଲୁ କରିବ ତା।
ସୀତାରାମ।
ହଁ।
ଯିବା ଆସିବା 10 ଟଙ୍କା ହେଇଗଲା। ପାନ 10 ଟଙ୍କାରେ ଖାଇଲୁ, ଆଖୁ ପାଣି 15 ଟଙ୍କା ଲେଖାରେ
ଏ ହେ।
କିଏ ପଚାରିଲୁ କଣ କହନ୍ତି? ହଁ। ଏମିତି କରିକି କରିବ ତ?
ହୁଁ।
ଆଁ।
ଟିକେ ତେଲ ପକା। ହୁଁ, ବେଶୀ ପକା ନା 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 ନା। ଚିକୁ ଖାଇବୁ ତ? କାହିଁକି? ଛାଣିବା ପାଇଁ ଜାଗାଟା ଆଣିଲୁନୁ କୋଉଟା?
ତମେ
କୋଉଟା?
ଆଣିବା ପାଇଁ ଭାତ ଟଙ୍କା ଏଇଟାରେ ଅଛି, ଭାତ ଟଙ୍କା ଗୋଟେ କଣ?
ତ ଷ୍ଟାର୍ଟ ହେଇଗଲା ଆଉ ଛଣା। ଚିକୁ ଆଜି ଖାଇବ।
କଣ? ସେ ଭାଇ ମଲରୁ ଆଣି ସେ ଭାଇ।
ସେ ଜଣେ ତାର ବର୍ଥଡେ ହଉଥିଲା ତ ପରି ଯାଇଛି।
ହୁଁ, ପରି ତ ଯେ ପାଠ ପଢୁଛି ଛାଡ଼।
ତୁ ଟା ଖାଇବୁନୁ କି? ପିଆଜି ଖାଇବୁନୁ କି? କାହିଁକି? ଚିକୁ ଆଜି ମନା କରୁଛି ପିଆଜି ଖାଇବା ପାଇଁ। ତୁ ଲୁଣ ପକେଇଥିଲୁ? ବର୍ତ୍ତମାନ ଧୀରେ ଧୀରେ କଲର ଆସିଲାଣି। କଣ? 5 ଟଙ୍କା ନେଇକି ଯା, ଟମାଟୋ ସସ୍ 5 ଟଙ୍କା ନେଇକି।
ତ ଭାଇ ନା ଚିକୁ ଭାଇ, ଆଉ ବୁଆ ନା ଗୁଇ ସବୁ କହୁଛି ପରା।
କଣ କହୁଛି?
ଆଉ ତା ତୋ ଜେଜ ନା ଆଜୁ, ଆଉ ମା ନା ଭାସି, ଆଉ ବୁଆ ନା ଗୁଇ ଗୁଇ ଗେନ୍ଦ୍ରେଇ ଦଉଛି। ଗରମ ହେଇଯାଇଥିଲା ତ କାଲି ଡାଲି।
ହଁ, ସେଇଥିପାଇଁ ବାହାରି ପଡୁଛି କଲର।
ପୁରା ଗାଇପାରିବେନି। ମତେ ଆଳୁ ଛଣା ହବ।
କଣ?
ପଟଳ।
ପାଠ ପଢୁନି।
ପାଠ ପଢୁନାହିଁ, ମୁଁ ଦୁନିଆ ସ୍କୁଲ ଯାଉନି।
ଦୁନିଆ ଦୁନିଆ କଣ ପାଇଁ ସ୍କୁଲ ଯିବ? ତୁ ତ ଯିବୁ।
ମୁଁ ସବୁଦିନ ଯାଉଛି ନା, ଆଜି ନ ଗଲେ କଣ?
ହଁ, ତୁ ଡେଲି ଯାଉଥିବୁ, ଜଣା ପଡିଯାଉଛି ଆଉ। ପତଳା ପରା ପରା ପତଳା ଛୋଟ କର, ଏତେ ବଡ଼ ନାହିଁ। ଏଟା କଣ ଦୋକାନ ପିଆଜି କି?
ବଡ଼।
ସିଆଡ଼େ ଟିକେ ପକାରେ, ବସି ପଡ଼ିବ ଫେର। କଣ ରେ ରୋହି?
ଜିଅନ୍ତା କହ।
ଆ ମିନା କଣ ଇଏ ତ।
ସେଇଟାରେ ପକେଇଦେ, ଭାଜିଦବ।
ଘରକୁ ନେଇନୁ?
ଠିକ କଲା ସେ ତୋ ଭାଗ୍ୟ ଖରାପ ରେ। ନେଇଯିବି ତମ ଖାଡ଼ିଟା ତ ନେବେ।
ଖାଡ଼ିଟା ନଉନ ପକେଇବାକୁ।
ବର୍ତ୍ତମାନ ଏବେ ପିଆଜି ମାନେ ବର୍ତ୍ତମାନ ସରିଲା, ଆଉ ଚିକୁଙ୍କ ପାଇଁ ଗୋଟେ ନୂଆ ଆଇଟମ୍ ହେଉଛି ଆଳୁ ଚିପ୍ସ। ଆଉ ପକେଇଲୁନୁ ଇଏ ବେସନ କର୍ଣ୍ଣଫ୍ଲାୱାର। ତାପରେ ଆମର ହବ ଆଜି ଘରେ କୋଉ ମାଛ। ଏଥିରେ ଫେର କୋଉ ଗୋଟେ ମାଛ ଅଛି ପୁରା। ବଢ଼ିଆ। ଏଇଟା ଆପଣ କମେଣ୍ଟରେ ଜଣେଇବେ ମାଛଟି କୋଉ ମାଛ ବୋଲି ନା। ବଡ଼ ଇଏ କରିଦଉନୁ ଟିକେ ତେଲ। ଚିକୁଙ୍କ ପାଇଁ ଆଜି ନୂଆ ଆଇଟମ୍ ନା କଣ? ଆଗରୁ କେବେ କରିଥିଲୁ ପରା? ଆଗରୁ ତ ଗୋଟେ ହେଇଥିଲା ବୋଧେ। ନେକ୍ସଟ ଟାଇମ୍ରେ କ'ଣ ଚିକୁ ଆଜି ପିଆଜି ଖାଇବନି, ମନା କରୁଛି, ଆଉ ସେଥିପାଇଁ ତା ପାଇଁ ଆଜି ପକୁଡ଼ି ତିଆରି, ସରି, ଆଳୁ ଚିପ୍ସ ବନା ହେଉଛି ତା ପାଇଁ।
ବର୍ତ୍ତମାନ ହେଇଗଲା ଚିକୁର ରେଡ଼ି, ଆଉ ଏଠି ବନା ବି ଚାଲିଛି, ଆଉ କିଛି ବାକି ଅଛି। ବର୍ତ୍ତମାନ ଖାଇବା, ଟେଷ୍ଟ କରିବା କେମିତି ହେଇଛି ବୋଲି।
ଯୋଉ ଛିଟିକିଣି ନୁହଁ, ଛିଟିକିଣି, ଦରବଜାର ଛିଟିକିଣି, ହଁ, ସେଇ ଭିତରେ ମୋ ଲୁଗାଟା ଯୋଉ ପଶିଗଲା, ମୁଁ ଟିକେ ଭିଡ଼ି ହେଇଗଲି। ଭିଡ଼ି ହେଇଯିବାକୁ ସେ ଥାଳିରେ ଯୋଉ କାଚ ଗ୍ଲାସ କପ୍ ଗୁଡ଼ା ଥିଲା, ସେଗୁଡ଼ା କେନେ ଝୁଣ୍ଟିକି ପଡ଼ିଗଲା ପରେ ସେ ଥାଳିରୁ ଉଲ୍ଟିଗଲା, ପଡ଼ିଗଲା।
ଖୁବ୍ ଭଲ ହେଇଛି। ଚିକୁର। ବଢ଼ିଆ ଅଛି।
ମା ଥାଇକି।
ବର୍ତ୍ତମାନ ଆରମ୍ଭ କରିବା ଏବେ ପକୋଡ଼ିର ମଜା, ଟମାଟୋ ସସ୍ ସହିତ ଚିକୁର ବି। ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବା ଆଉ ଟେଷ୍ଟଟା କେମିତି ହେଇଛି। ପିଆଜି ଆଜି ହେଇଥିଲା ଘରେ ଆମର। ଖୁବ୍ ଭଲ ହେଇଛି ଆଉ ଖୁବ୍ ସୁନ୍ଦର ବି ହେଇଛି। ଆଉ ସାଙ୍ଗମାନେ, ଆପଣ ଯଦି ଦେଖିଥିଲେ ମାଛ ହେବା ପାଇଁ, ତ ରାତିରେ ଆଜି ଆଇଟମଟା ମାଛ ହେବ। ତ ମାନେ କିଛି ଅଲଗା କିଛି ମାନେ ଅଲଗା ଟାଇପ୍ର କିଛି ଆଇଟମ୍ ହେବାର ପ୍ଲାନ୍ ଅଛି। ତ ବର୍ତ୍ତମାନ ଦେଖିବା ଆଉ ଚାଲନ୍ତୁ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ମାଛ ବର୍ତ୍ତମାନ ଏବେ ଭଜା ଚାଲିଛି। କିଛିଟା ଭଜା ହେଇଗଲାଣି, ପ୍ରସ୍ତୁତ ହେଇଗଲାଣି ଆଳୁ, ଆଉ ଗୋଟେ ମାଖ ମାଖ କରି ତରକାରୀ ହେବ। ଚିକୁ। ବସ୍। ତ ଫ୍ରେଣ୍ଡସ୍, ତ ଓକେ, ତ ଆପଣମାନେ ଦେଖିଲେ ତ ଆଜିର ଯେଉଁ ଭିଡ଼ିଓଟି ଯେଉଁ ହେଇଥିଲା, ତ ଖୁବ୍ ଧୁମଧାମରେ ଆଜି ମାନେ ଆମର ପକୋଡ଼ି ହେଇଥିଲା, ସରି, ପିଆଜି ହେଇଥିଲା, ଆଉ ମଧ୍ୟ ମାଛ ବି ଆଜି ହେଇଥିଲା, ଦେଖିପାରୁଥିଲେ। ଆଉ ଆଜି ଖୁବ୍ ସୁନ୍ଦର ବି ମାନେ ପକୋଡ଼ି ତ ଖୁବ୍ ସୁନ୍ଦର ଲାଗିଲା, ସରି, ପିଆଜ ଭଲ ସୁନ୍ଦର ଲାଗିଲା, ଆଉ ମାଛ ମଧ୍ୟ ବି ସୁନ୍ଦର ଲାଗିବ, କାରଣ ସ୍ମେଲ୍ ମଧ୍ୟ ଜଣାପଡ଼ିଲାଣି, ତ ଖୁବ୍ ସୁନ୍ଦର ଲାଗିବ। ତ ଓକେ ଫ୍ରେଣ୍ଡସ୍, ତ ଆଜି ବ୍ଲଗ୍ଟା ଆପଣ ଦେଖିଲେ ଖୁବ୍ ଭଲ ବି ହେଲା। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ଏଥିପାଇଁ ତ ରହୁଛି, ତ ବିଦାୟ ନେବା। ତ ଲଭ୍ you all, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ରହୁଛି।